କଣ ଭକ୍ତି କରିବା ପାଇଁ ଆମକୁ କର୍ମ ଛାଡ଼ିବାକୁ ପଡ଼ିବ ନା କର୍ମ କରୁଥିବା ଲୋକମାନେ ଭକ୍ତି କରିପାରିବେନି? ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି ନା? ଏଇ ପ୍ରଶ୍ନର ଉତ୍ତର ଆମକୁ ମିଳିବ ପଦ୍ମଫୁଲ ପାଖରୁ। ଆପଣ ଭାବୁଛନ୍ତି ପଦ୍ମଫୁଲ ଆମକୁ କେମିତି ପ୍ରଶ୍ନର ଉତ୍ତର ଦେବ? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ। ଆପଣମାନେ ପଦ୍ମ ଫୁଲ ଦେଖିଥିବେ, କୋଉଠି ଫୁଟେ? ଏଟା ପଙ୍କରେ ଫୁଟିଥାଏ ଆଉ ତାର ପତ୍ର ସବୁବେଳେ ପାଣିରେ ବୁଡିକି ଥାଏ ବା ପାଣିରେ ଭାସିକି ଥାଏ। ପାଣିରେ ଲାଗିକି ରହିଲା ପରେ ବି ପଦ୍ମ ଫୁଲର ପତ୍ର କେବେ ବି ପଚେନି। ଏବେ ଆପଣ ଭାବୁଥିବେ, ତାହେଲେ ସିଏ ଆମକୁ କଣ ଶିକ୍ଷା ଦଉଛି, ଆମ ଲାଇଫ ସହିତ ତାର କଣ ସମ୍ପର୍କ ଅଛି? ଫାଷ୍ଟ ଏ ଶ୍ଲୋକଟିକୁ ଭଲସେ ଶୁଣି ନିଅନ୍ତୁ। ବ୍ରାହ୍ମଣାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସମାପେନ ପଦ୍ମପତ୍ରଂ ମିଭାବସଃ। ପଦ୍ମ ଫୁଲଟି ଭଲ ଭାବରେ ଜାଣିଛି ତାକୁ ପଙ୍କରେ ହିଁ ଫୁଟିବାର ଅଛି ଆଉ ପାଣି ଲାଗି ତା ପତ୍ର ନଷ୍ଟ ହେଇଯାଇପାରେ। ସେଥିପାଇଁ ସେ ସତ୍ୟକୁ ଗ୍ରହଣ କରିଛି ଆଉ ତାର ପତ୍ରକୁ ଏମିତି ମଡିଫାଏ କରିଛି ବା ସେ ଏମିତି କ୍ୟାରେକ୍ଟରିଷ୍ଟିକ୍ସ ତିଆରି କରିଛି ଯେମିତି ତା ଦେହରେ ଜମା ବି ପାଣି ଲାଗିବନି ଆଉ ସେ କେବେ ବି ପଚିବନି। ଶ୍ରୀକୃଷ୍ଣ ଏଠି ଏହା ହିଁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ଆମେ ସମସ୍ତେ ଗୋଟେ ମ୍ୟାଟେରିଆଲିଷ୍ଟିକ ଲାଇଫ ବଞ୍ଚୁଛେ। ଆମକୁ ଏଠି କର୍ମ କରିବାର ଅଛି ଆଉ କର୍ମ ସହିତ ଆମକୁ ଭକ୍ତି ବି କରିବାକୁ ପଡିବ। ଗୋଟେ ମ୍ୟାଟେରିଆଲିଷ୍ଟିକ ଲାଇଫ ବଞ୍ଚିକି ମଧ୍ୟ ଆମକୁ ଆମ ସତ୍ୟ ଭୁଲିବାର ନାହିଁ। ଆମ ଲାଇଫର ସତ୍ୟ ଆମକୁ ଆକ୍ସେପ୍ଟ କରିବାର ଅଛି ଆଉ ତାକୁ ଗ୍ରହଣ କରିବାର ଅଛି। ଭକ୍ତି କରିବା ପାଇଁ କର୍ମ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ସେମିତି କର୍ମ କରିବା ପାଇଁ ଭକ୍ତି ଛାଡ଼ିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଆମେ ଦୁଇଟି କାମ ଏକା ସାଙ୍ଗରେ କରିପାରିବା, କାରଣ ଭକ୍ତି ଆଉ ଭଗବାନ ଏହା ହିଁ ହେଉଛି ଜୀବନର ସତ୍ୟ। ମ୍ୟାଟେରିଆଲିଷ୍ଟିକ ଲାଇଫ ବଞ୍ଚିକି ମଧ୍ୟ ଆମେ ପଦ୍ମଫୁଲ ପରି ନିଜକୁ ମଡିଫାଏ କରିବା ଉଚିତ, ଯେମିତି ଆମେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ଷ୍ଟ୍ରଙ୍ଗ କରିପାରିବା, ଦୃଢ଼ କରିପାରିବା ଆଉ ଆଗକୁ ବଢିପାରିବା। ଆମକୁ ସମସ୍ତଙ୍କୁ କର୍ମଯୋଗୀ ହବାକୁ ପଡିବ। ହରେ କୃଷ୍ଣ।